ବାଘମୁଣ୍ଡାରେ ମଞ୍ଜୁରୀ ପ୍ରାପ୍ତ ଆଇଟିଆଇର ଅନୁଦାନ ରାଶି ଫେରାଇ ନେବା ନିଷ୍ପତ୍ତିକୁ ବିରୋଧ କରି ବିଜେଡି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଇଟିଆଇ ପ୍ରତ୍ୟାହାର ନିଷ୍ପତ୍ତି ନ ବଦଳିଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବିଜେଡିର ଚେତାବନୀ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପ୍ରତି ବୈମାତୃକ ମନୋଭାବ ବରଦାସ୍ତ ଯୋଗ୍ୟ ନୁହେଁ ବୋଲି ପ୍ରତିକ୍ରିୟା ଦେଲା ଜିଲ୍ଲା ବିଜେଡି। ସହରସ୍ଥିତ ମଙ୍ଗଳବଜାର ବିଜେଡି କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ହରିଶ ଗଣତ୍ରା, ବରିଷ୍ଠ ନେତା ତାପସ ରାୟ ଚୌଧୁରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସନତ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଲଖନପୁର ବ୍ଲକ ପାଇଁ ମଞ୍ଜୁରୀପ୍ରାପ୍ତ ଆଇଟିଆଇ କରାଇ ନ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅଞ୍ଚଳବାସୀଙ୍କ ପ୍ରତି ଏକ ଉପହାସ। ଶିଳ୍ପ ଓ ଖଣି ସମୃଦ୍ଧ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯୁବକ ଯୁବତୀଙ୍କର ଦକ୍ଷତା ବୃଦ୍ଧି କରି ସେମାନଙ୍କର ନିଯୁକ୍ତି ଯୋଗ୍ୟ କରାଇବା ଲକ୍ଷ୍ୟରେ ପୂର୍ବ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ବର୍ତ୍ତମାନର ସରକାର କାର୍ଯ୍ୟକାରୀ ନ କରିବା ଦୁର୍ଭାଗ୍ୟଜନକ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ଆଇଟିଆଇ ଲଖନପୁରବାସୀଙ୍କର ହକ୍ ଅଟେ। ଖଣି ଓ ଶିଳ୍ପ ସଂସ୍ଥାରେ ସ୍ଥାନୀୟ ନିଯୁକ୍ତି ସୁଯୋଗ ସଂକୁଚିତ କରିବା ଅଧିକାର କାହାରି ନାହିଁ ବୋଲି ମଧ୍ୟ ବିଜେଡି ପକ୍ଷରୁ ସ୍ୱର ଉଠାଯାଇଛି। ରାଜ୍ୟ ସରକାର ଯଦି ଆଇଟିଆଇ ପ୍ରତିଷ୍ଠା କରାଇ ନ ଦେବାକୁ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି କୁହାଯାଇଛି। ବ୍ରଜରାଜନଗର ବିଧାନସଭା କ୍ଷେତ୍ର ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ବରଦାସ୍ତ ଯୋଗ୍ୟ ନୁହେଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କୁହାଯାଇଛି। ବାଘମୁଣ୍ଡା ପାଖରେ ସରକାର 10 ଏକର ଜମି ପ୍ରଦାନ କରିସାରିଛନ୍ତି, ଅନୁଦାନ ବି ରହିଛି। ମାତ୍ର ଇଚ୍ଛାଶକ୍ତି ଅଭାବରୁ ଭିତ୍ତିଭୂମି ନିର୍ମାଣ କରାଯାଇପାରିନାହିଁ। ତୁରନ୍ତ ରାଜ୍ୟ ସରକାର ଲଖନପୁରର ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ଆଇଟିଆଇ ପ୍ରତିଷ୍ଠା ଲାଗି ପଦକ୍ଷେପ ନିଅନ୍ତୁ, ନଚେତ୍ ଜିଲ୍ଲା ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ପଛାଇବ ନାହିଁ ବୋଲି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦିଆଯାଇଛି। Bureau report, viral Jharsuguda.
ଉଦ୍ଦେଶ୍ୟ ହେଲା ଯେ ଆପଣ ବଡ଼ା ଦୁଃଖର କଥା ଯେ 6 ଜୁନ୍ 2025ରେ OMBADCର ତରଫରୁ ଗୋଟେ ଚିଠି ଆସିଛେ, ଯେନ୍ ଆଇଟିଆଇକୁ ସାଙ୍କସନ୍ କରାହେଇଥିଲା ଏବଂ ତାର ଲାଗି 7 କୋଟି 344 ଲକ୍ଷ ଟଙ୍କା ପଠା ହେଇଥିଲା। ସେ ଟଙ୍କାକୁ ୱିଡ୍ର କରିକିରି ଫେରସ୍ତ କରିବା ଲାଗି ଗୋଟେ ଚିଠି କରିଛନ୍ ଏବଂ ଯେନ୍ ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା, ଯାହାକୁ ଉଦ୍ଘାଟନ କରାହେଇଥିଲା, ତାକୁ ସେମାନେ ବନ୍ଦ କରିଦେବା ଲାଗି, କ୍ଲୋଜର୍ କରବାର୍ ଲାଗି ଘୋଷଣା କରୁଛନ୍। ସେଟାକୁ ଆମେ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ ଯେ ବ୍ରଜରାଜନଗର ଏବଂ ବେଲପାହାଡ଼ ଅଞ୍ଚଳରେ ଯେନ୍ ପ୍ରଗତିମୂଳକ କାର୍ଯ୍ୟ, ଯେନ୍ତା ରେଲୱେ ଷ୍ଟେସନରୁ ନେଇକିରି, କୋଲ୍ କରିଡରରୁ ନେଇକିରି, ଚାଷୀ ସମସ୍ୟାକୁ ନେଇକିରି ଏବଂ ଅନ୍ୟାନ୍ୟ ପ୍ରଗତିମୂଳକ ଯେନ୍ କାମ କରବାର୍ ଲାଗି ଯେନ୍ କାର୍ଯ୍ୟକ୍ରମ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଅଲକା ମହାନ୍ତି ନେଇଥିଲେ, ସେ କାମ ଗୁଡ଼ାକୁ ସେମାନେ ବନ୍ଦ କରିଦେଇଛନ୍ ଏବଂ ସେମାନେ ନାଇଁ ଚାହବାର୍, ଡବଲ ଇଞ୍ଜିନ୍ ସରକାର ନାଇଁ ଚାହବାର୍ ଯେ ବଜାଜନଗରର ଉନ୍ନତି ହଉ। ଆମେ କହୁଛୁ, ଯେହେତୁ ବଜାଜନଗର ଗୋଟେ ଉପାନ୍ତ ଅଞ୍ଚଳ, ଲଖନପୁର ଗୋଟେ ଉପାନ୍ତ ଅଞ୍ଚଳ, ତା ସାଙ୍ଗେ ଯଦି ଏନ୍ତା ବୈମାତୃକ ମନୋଭାବ ନିଆହେବା, ତାହେଲେ ଆଗାମୀ ଦିନରେ ସେ ଅଞ୍ଚଳର ଲୋକମାନେ ଚୁପ୍ କରିକି ନାଇଁ ବସନ୍, ସେମାନେ ଆନ୍ଦୋଳନରେ ଓହ୍ଲାଇବେ। ସେଥିଲାଗି ଡବଲ ଇଞ୍ଜିନ୍ ସରକାର ଦାୟୀ ରହିବେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.